ଆଜି ଗାଁ ସାଥୀ ମେଟ୍ ଏକ ଲିଖିତ ଦାବିପତ୍ର ଡାବୁଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଞ୍ଜିତା ମେରି ନାୟକଙ୍କୁ ପ୍ରଦାନ କରିଥିଲେ। ଏମ୍ଜିଏନ୍ଆର୍ଇଜିଏସ୍ର ନିୟମାବଳୀ ଅନୁସାରେ 2008 ମସିହାଠାରେ ଅଦ୍ୟାବଧି ଡାବୁଗାଁ ବ୍ଲକର 12 ଗୋଟି ଗ୍ରାମ ପଞ୍ଚାୟତର ସମସ୍ତ ରାଜସ୍ୱ ଗ୍ରାମରେ ପଞ୍ଚାୟତ ସମିତି କାର୍ଯ୍ୟାଳୟ ଦ୍ୱାରା ଯୋଗ୍ୟତା ପର୍ଯ୍ୟାୟରେ ସିଧାସଳଖ ଗାଁ ସାଥୀ ମେଟ୍ ଚୟନ କରାଯାଇଥିଲା। ସେମାନେ ତାଙ୍କ ଉପରେ ନ୍ୟସ୍ତ ଥିବା ସମସ୍ତ ଏମ୍ଜିଏନ୍ଆର୍ଇଜିଏସ୍ କାର୍ଯ୍ୟକୁ ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନା କରିଆସୁଛନ୍ତି। ଏମ୍ଜିଏନ୍ଆର୍ଇଜିଏସ୍ କାର୍ଯ୍ୟକୁ ଗାଁ ସାଥୀ ବା ମେଟ୍ମାନଙ୍କୁ ପ୍ରଦାନ ନକରି ଏମ୍ପି ବା ଏମ୍ଏଲ୍ଏଙ୍କ ଦ୍ୱାରା ସୁପାରିଶ କରିବା, ଗାଁ ସାଥୀ ମେଟ୍ମାନଙ୍କର ହକ୍ ପ୍ରାପ୍ୟ ପାଉଣା ଦେବା, ଗାଁ ସାଥୀ ମେଟ୍ମାନଙ୍କୁ ଏକ ତାଲିମ ବ୍ୟବସ୍ଥା ଏବଂ ସ୍ବତନ୍ତ୍ର ପରିଚୟ ପତ୍ର ପ୍ରଦାନ କରିବା ପାଇଁ ସେମାନେ ଦାବିପତ୍ର ଦେଇଛନ୍ତି। ସୂଚନାଯୋଗ୍ୟ, ଏହାର ଉଚିତ ପଦକ୍ଷେପ ନେବା ସହ ସଠିକ୍ ଭାବରେ ତଦନ୍ତ କରିବା ପାଇଁ ଦାବି କରିଛନ୍ତି। ନଚେତ ଆଗାମୀ ଦିନରେ ଗାଁ ସାଥୀ ମେଟ୍ମାନେ କୋଭିଡ-19ର ନିୟମ ପାଳନ କରି ଜିଲ୍ଲାର ସମସ୍ତ ବ୍ଲକର ଗାଁ ସାଥୀମାନେ ଧାରଣା ଦେବାକୁ ନିଷ୍ପତ୍ତି ନେଇଛନ୍ତି। ନବରଙ୍ଗପୁରରୁ ପ୍ରସାଦ ବିଷୋୟୀ, ଏ ନ୍ୟୁଜ୍ ଓଡ଼ିଆ।
ପତ୍ର ଦେଇଛନ୍ତି ବିଡ଼ିଓ ମ୍ୟାମ୍କୁ, ତାର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ?
ଦେଖନ୍ତୁ, ପଞ୍ଚାୟତରାଜ ଡିପାର୍ଟମେଣ୍ଟରୁ ଗତ ମାସ ଅର୍ଥାତ୍ ଅଗଷ୍ଟ ମାସ 19 ତାରିଖ ଦିନ ଏବଂ 25 ତାରିଖ ଦିନ ଗୋଟେ ପଞ୍ଚାୟତରାଜ ଡିପାର୍ଟମେଣ୍ଟ ଗୋଟେ ଚିଠି ହେଇଛି ଯେ ତାହିଁରେ ସମ୍ପୂର୍ଣ୍ଣ ଭାବରେ ଲେଖା ହେଇଛି ଯେ ଗାଁ ସାଥୀ ମେଟ୍ ମାନେ ତ ଅଛନ୍ତି ପ୍ରତ୍ୟେକ ରେଭିନ୍ୟୁ ଭିଲେଜରେ, ତାପରେ ପୁଣି ମହିଳା SHG ମେଟ୍ମାନଙ୍କୁ ଗୋଟେ ନିୟୋଜନ କରିବାର ତାର ଗୋଟେ ବ୍ୟବସ୍ଥା କରିଛନ୍ତି। ତାହାର ପ୍ରତିବାଦରେ ଆମେ ନବରଙ୍ଗପୁର ଜିଲ୍ଲାର ସମସ୍ତ 10 ଗୋଟି ବ୍ଲକରେ ସମସ୍ତ ବିଡ଼ିଓ ମହାଶୟଙ୍କୁ ଦାବିପତ୍ର ପ୍ରଦାନ କରିଛୁ, ନମ୍ବର 1। ଏବଂ ନମ୍ବର 2, ଆଜି ଯେଉଁ ଗାଁ ସାଥୀ ମେଟ୍ ପିଲାମାନେ ଅଛନ୍ତି, ତାଙ୍କର ନାଁରେ ସିଧାସଳଖ କାମ ନଯାଇ ଏଠାକାର ଯେଉଁ ସ୍ଥାନୀୟ MP ଏବଂ MLA ସମସ୍ତେ ମିଶି ଏମାନେ ସବୁ ରିକମେଣ୍ଡେସନ୍ କରୁଛନ୍ତି। ତ ଆମେ ସଂଘ ଦ୍ୱାରା ଆମେ ପଚାରିବାକୁ ଚାହୁଁଛେ, ଏନ୍ଆର୍ଜିର କେଉଁ ଏମିତି ଗାଇଡ଼ଲାଇନ୍ ଅଛି ଯେ MLA ଏବଂ MP recommendation କରିବେ? ତାହାର ପ୍ରତିବାଦରେ ଆମେ ଆଜି ଡାବୁଗାଁ ବିଡ଼ିଓ ମହାଶୟଙ୍କୁ ଏକ ଲିଖିତ ଭାବେ ଗୋଟେ ଦାବିପତ୍ର ପ୍ରଦାନ କରିଛୁ। ଯଦି ଆମର ଦାବିପତ୍ର ଯଦି ପୂରଣ ନ ହୁଏ, ଆମେ ଆମର ନିୟମ କୋଭିଡ଼-19 ନିୟମ ପାଳନ କରି ଆଗାମୀ ଦିନରେ ଜୋରଦାର, ମାନେ ଖାଲି ଡାବୁଗାଁ ବ୍ଲକ ନୁହଁ, ନବରଙ୍ଗପୁର ଜିଲ୍ଲାରେ ଜୋରଦାର ସହ ଲଢ଼େଇ ହେବ ଏବଂ ଗାଁ ସାଥୀ ମେଟ୍ ସଙ୍ଗେ ରାଜରାସ୍ତାରେ ଓହ୍ଲାଇବ।
ଲାଷ୍ଟ ଟାଇମ୍ ଆପଣମାନଙ୍କୁ କେଉଁ ମସିହାରେ ତାଲିମ ଦିଆହେଇଥିଲା?
ତାଲିମ ଦେଖନ୍ତୁ, ଯେତେବେଳେ ଆମର 2008 ମସିହାରୁ ପ୍ରତ୍ୟେକ ରେଭିନ୍ୟୁ ଭିଲେଜରେ ଗାଁ ସାଥୀ ମେଟ୍ ଯେଉଁ କରାଯାଇଥିଲା, ଲେଡ଼ିସ୍ ଆଉ ଜେଣ୍ଟସ୍, ପ୍ରତ୍ୟେକ ରେଭିନ୍ୟୁ ମାନେ ଆମର ଯେଉଁ 169 ପଞ୍ଚାୟତ ସେତେବେଳେ ଥିଲା, ସମସ୍ତ ପଞ୍ଚାୟତରେ ରାଜସ୍ୱ ଗ୍ରାମରେ, ସବୁ 169 ପଞ୍ଚାୟତର ରାଜସ୍ୱ ଗ୍ରାମରେ ଗାଁ ସାଥୀ ମେଟ୍ମାନଙ୍କୁ ଚୟନ କରିଥିଲା। ଯେତେବେଳେ ଚୟନ କରାଯାଇଥିଲା, ତାର 2 ମାସ ପରେ ହିଁ ଗୋଟେ ଟ୍ରେନିଂ ବ୍ୟବସ୍ଥା କରାଯାଇଥିଲା। ତାପରେ ଏବେ ସୁଦ୍ଧା ଆଜିକି 12 ବର୍ଷ ହେଇଗଲା, ନା କୌଣସି ଟ୍ରେନିଂ ଦିଆହେଲା ନା ଗାଁ ସାଥୀ ମେଟ୍ମାନଙ୍କୁ ତାଙ୍କର ହକ୍ ଯେଉଁ ଆମର ଭେଣ୍ଡର ପଇସା ପାଇବାଟା ଯାହା ହକ୍ ପ୍ରାପ୍ୟ ପାଉଣା ମିଳିଲା।
ତାଲିମଟା କ'ଣ ପ୍ରତିବର୍ଷ ଦେବା କଥା କି?
ନା, ଦେଖନ୍ତୁ, ନିୟମ ତ କହୁଛି ତାଲିମଟା ପ୍ରତ୍ୟେକ 6 ମାସକୁ, ମାନେ ବର୍ଷକୁ 2 ଥର ଦେବା କଥା। କିନ୍ତୁ ବର୍ଷକୁ ଯଦି 2 ଥର ନହେଲେ ମଧ୍ୟ ବର୍ଷକୁ ଥରେ ଦେବା କଥା।